ଟେନସନ୍ ବଢ଼ାଇଲାଣି ନୂଆ ଭ୍ୟାରିଏଣ୍ଟ ଓମିକ୍ରନ୍। ଆଡଭାଇଜରୀ ଜାରି କଲେ ରାଜ୍ୟ ସରକାର। ସ୍କୁଲ କଲେଜରେ ହେବ କ୍ୱାରେଣ୍ଟାଇନ୍ ସେଣ୍ଟର। ବିମାନ ବନ୍ଦରରେ ବିଦେଶ ଫେରନ୍ତାଙ୍କ ଉପରେ ନଜର, 10 ଦିନ ସଙ୍ଗରୋଧ ବାଧ୍ୟ। ଡେଲ୍ଟା ଠାରୁ ବି ଅଧିକ ବିପଜ୍ଜନକ କହିଲା WHO। କେନ୍ଦ୍ରର ଉଚ୍ଚସ୍ତରୀୟ ସମୀକ୍ଷା, ବୁଷ୍ଟର ଡୋଜ୍ ପାଇଁ ପ୍ରସ୍ତୁତି। ତିନି କୃଷି ଆଇନ ପ୍ରତ୍ୟାହାର ପରେ ବି ସନ୍ତୁଷ୍ଟ ନୁହନ୍ତି ଅନ୍ନଦାତା। ଅନ୍ୟ ଦାବି ଶୀଘ୍ର ମାନିନେବାକୁ ଜିଦ୍, ନହେଲେ ଜାରି ରହିବ ଆନ୍ଦୋଳନ। କେନ୍ଦ୍ର ସରକାରଙ୍କୁ ଚାଷୀ ନେତାଙ୍କ ଅଲ୍ଟିମେଟମ୍, ଖାଲି ହାତରୁ ଫେରିବୁନି ଘର। ସ୍ଥଗିତ ରହିଲା 29ର ସଂସଦକୁ ଟ୍ରାକ୍ଟର ମାର୍ଚ୍ଚ। ଡିସେମ୍ବର 4ରେ ପରବର୍ତ୍ତୀ ନିଷ୍ପତ୍ତି। ଆନ୍ଦୋଳନରୁ ଓହରି ଯିବା ପାଇଁ କେନ୍ଦ୍ର କୃଷି ମନ୍ତ୍ରୀଙ୍କ ଅପିଲ। ପଞ୍ଜାବରେ ଚାଲିବ କି ଝାଡୁ ରାଜ? ବିଧାନସଭା ନିର୍ବାଚନ ପାଇଁ ଆମ୍ ଆଦମୀ ପାର୍ଟିର ଆଗୁଆ ପାଗଭିଡ଼ା। ଧାରଣାରେ ବସିଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ। ପଞ୍ଜାବର ମୋହାଲିରେ ଧାରଣାରତ ଶିକ୍ଷକଙ୍କର ସାଥ ଦେଲେ ଅରବିନ୍ଦ କେଜରିୱାଲ। କହିଲେ, ସରକାର ଆସିଲେ ଦୂର ହେବ ଶିକ୍ଷା ଏବଂ ଶିକ୍ଷକଙ୍କର ସମସ୍ୟା, ଲାଗୁ ହେବ ଦିଲ୍ଲୀ ମଡେଲ। କୋର୍ଟଙ୍କ ନିର୍ଦ୍ଦେଶକୁ ମାନିଲେନି ବ୍ରହ୍ମପୁର ବୋହୂ। ଅଦାଲତରେ ଧସେଇ ପଶି ଡିମ୍ପଲଙ୍କୁ ଟାଣି ଟାଣି ଆଣିଲେ ସମାଜସେବୀ। ପୁଣି ଧାରଣାସ୍ଥଳକୁ ଗଲେ ଡିମ୍ପଲ। କହିଲେ, ପରବର୍ତ୍ତୀ ଶୁଣାଣି ଦିନ ଧାରଣାସ୍ଥଳରୁ ଯିବେ କୋର୍ଟ। ସଖୀ ସୁରକ୍ଷା କେନ୍ଦ୍ରରେ ରହିବାକୁ ଆଜି ନିର୍ଦ୍ଦେଶ ଦେଇଥିଲେ କୋର୍ଟ। ତାମିଲନାଡୁରେ ବର୍ଷା ବିତ୍ପାତ, ବନ୍ୟାରେ 8 ଜଣଙ୍କ ମୃତ୍ୟୁ। 23 ଜିଲ୍ଲାରେ ସ୍କୁଲ କଲେଜ ବନ୍ଦ, ଏନ୍ଡିଆର୍ଏଫ୍ ମୁତୟନ। ଅନେକ ସହରରେ ଜୀବନଯାତ୍ରା ବ୍ୟାହତ। ଚେନ୍ନାଇ, ତୁତିକୋରିନ୍, ସାଲେମ, ଭେଲ୍ଲୋର, କାଞ୍ଚିପୁରମରେ ଜୀବନଯାତ୍ରା ବ୍ୟାହତ। ଅଧିକ ବର୍ଷା ନେଇ ରେଡ୍ ଆଲର୍ଟ ଜାରି କଲା ଆଇଏମ୍ଡି। ନାଗପୁର ଟେଷ୍ଟରେ କମାଲ କଲେ ଭାରତୀୟ ବୋଲର। ଟିମ୍ ଇଣ୍ଡିଆର ବୋଲିଂ ଆଗରେ ଭୁଷୁଡ଼ିଲା ନ୍ୟୁଜିଲାଣ୍ଡର ବ୍ୟାଟିଂ ଲାଇନ୍। ଅକ୍ଷର ପଟେଲଙ୍କୁ ସର୍ବାଧିକ 5ଟି ୱିକେଟ୍। 296 ରନ୍ରେ ଅଲ୍ ଆଉଟ୍ କିୱି ଟିମ୍। ତୃତୀୟ ଦିନର ଖେଳ ଶେଷ ସୁଦ୍ଧା ଭାରତ 63 ରନ୍ରେ ଆଗୁଆ। ନିରାଶ କଲେ ଶୁଭମନ ଗିଲ୍।